ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଓ ଶାଖା ନଦୀରେ ଖସୁଛି ଜଳସ୍ତର। ହେଲେ ଘାଇ ଅଞ୍ଚଳରୁ ଛାଡ଼ିନି ପାଣି। ଶତାଧିକ ଗାଁରେ ମାରୁଛି ଲହଡ଼ି। ଜଳ ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଲକ୍ଷ ଲକ୍ଷ ଲୋକ। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଗଡ଼ାଉଛି ଅସହାୟ ମଣିଷ। ବନ୍ୟା ବେଳେ ଉତ୍କଟ ପାନୀୟ ଜଳ ସଙ୍କଟ। ବୁଡ଼ି ଯାଇଛି ନଳକୂପ, ବୁଡ଼ିଛି ଟ୍ୟାପ୍। ଭଲ ପିଇବା ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି ବନ୍ୟା ପ୍ରଭାବିତ। ସରକାର ଯୋଗାଉଥିବା ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ସେପଟେ ଉଜୁଡ଼ା କ୍ଷେତ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଲି ଦେଖିଲେ 5 ଜିଲ୍ଲାର 12ରୁ ଅଧିକ ବ୍ଲକ। ପାଣି ଛାଡ଼ିଯିବାର 3 ଦିନ ଭିତରେ ରିପୋର୍ଟ ଦେବାକୁ ଦେଲେ ନିର୍ଦ୍ଦେଶ। ରିପୋର୍ଟ ଭିତ୍ତିରେ ତୁରନ୍ତ ମିଳିବ ସହାୟତା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ତଦନ୍ତ ଫାଇଲ୍ ନିଖୋଜ ମାମଲା। ସିଏମ୍ଓ, ମୁଖ୍ୟ ସଚିବ, ଗୃହ ବିଭାଗକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। କିଏ କରିଥିଲା ଫାଇଲ୍ ଡିସ୍ପାଚ୍, ରିସିଭ୍ କରିଥିଲା କିଏ, କାହାକୁ ଦିଆଯାଇଥିଲା ଫାଇଲ୍, ତଥ୍ୟ ପ୍ରଦାନ କରିବାକୁ ଉଲ୍ଲେଖ। ବାରିପଦା ଜୁଭେନାଇଲ କୋର୍ଟରୁ ଶିଶୁ ଅପରାଧୀ ଫେରାର। ବାଥରୁମ୍ ସ୍କାଇଲାଇଟ୍ ଦେଇ ମାରିଲା ଚମ୍ପଟ। ଅପରାଧିକ ମାମଲାରେ ହାଜର ପାଇଁ କୋର୍ଟକୁ ଆଣିଥିଲା ପୁଲିସ। ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ବି ମିଳୁନି ଟେର୍। ମହାନଦୀ ଜଳ ବିବାଦକୁ ନେଇ ପୁଣି ତେଜିଲା ରାଜନୀତି। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଲେ, ଦୁଇ ରାଜ୍ୟ ମଧ୍ୟରେ ହୋଇଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ଘେରିଲା ବିଜେଡି, ପଚାରିଲା 10 ପ୍ରଶ୍ନ। ଆଲୋଚନାର ପୂରା ତଥ୍ୟ ଦେବାକୁ ରଖିଲା ଦାବି, ଜବାବ ରଖିଲା ବିଜେପି। ମୃତ୍ୟୁ ପରେ ଶବକୁ ମିଳୁନି ସମ୍ମାନ। ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିଲେ ଗରିବ ଆଦିବାସୀ ପରିବାର। ଆଲୋଡ଼ନ ସୃଷ୍ଟି କଲା କଳାହାଣ୍ଡି ଥୁଆମୂଳ ରାମପୁର ଘଟଣା। ଏରିଆ ନୁହେଁ କହି ଫେରାଇ ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। 24 ଘଣ୍ଟା ପରେ ଜୟପାଟଣା ମେଡିକାଲରେ ହେଲା ପୋଷ୍ଟମର୍ଟମ। ପାରଳାଖେମୁଣ୍ଡିରେ ଗୁଇନ୍ଦା ଏଏସ୍ଆଇଙ୍କ ମୃତ୍ୟୁ। କାଶୀନଗର ନିକଟରେ ବାଇକ୍ ଦୁର୍ଘଟଣାରେ ମନୋଜ ପାଢ଼ୀଙ୍କର ଗଲା ଜୀବନ। ଅନ୍ୟ ଜଣେ ଗୁରୁତର ଆହତ, ମେଡିକାଲରେ ଚାଲିଛି ଚିକିତ୍ସା। ମହାନଦୀରେ ଆଉ ନାହିଁ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ କମୁଛି ଜଳସ୍ତର। ଯଦି ବର୍ଷା ନ ହୁଏ, ତାହେଲେ ଆଗକୁ ବନ୍ୟା ହେବାର ବି ଆଶଙ୍କା ନାହିଁ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 625.21 ଫୁଟ ରହିଛି। 2,84,773 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ଆଉ 22ଟି ଗେଟ୍ ଦେଇ 3,86,421 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 2 ଦିନ ପର୍ଯ୍ୟନ୍ତ ଡ୍ୟାମ୍ର ଆଉ ଗେଟ୍ ଖୋଲାଯିବ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। 3 ତାରିଖ ବେଳକୁ ହୀରାକୁଦର ଜଳସ୍ତର 618କୁ ଖସିଯିବ। ମୁଣ୍ଡଳିରେ ଏବେ 5,59,390 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ବି ବନ୍ୟା ନାହିଁ। ହେଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସେପଟେ ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ବି ଜଳସ୍ତର କମିଛି। ସବୁ ନଦୀ ବିପଦ ସଂକେତ ତଳକୁ ଆସିଲାଣି ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନଜର ପକାଇବା କିଛି ତଥ୍ୟ ଉପରେ। ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ଜଳସ୍ତର କମୁଥିବାରୁ ଏଭଳି ସ୍ଥିତି ରହିଛି। ତେବେ ବର୍ଷା ନହେଲେ ବନ୍ୟାର ଆଶଙ୍କା ନାହିଁ ବୋଲି ସୂଚନା ରହିଛି। ହ୍ରାସ ପାଉଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ଜଳଭଣ୍ଡାରକୁ ଇନଫ୍ଲୋ ମଧ୍ୟ କମୁଥିବା ନେଇ ସୂଚନା ଦିଆଯାଇଛି। ହୀରାକୁଦର ଜଳସ୍ତର 625.21 ଫୁଟ ରହିଛି। ଏଥିରେ ପ୍ରବେଶ କରୁଛି 2,84,773 କ୍ୟୁସେକ୍ ଜଳ। ଡ୍ୟାମ୍ରୁ 3,86,421 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା କହିଛନ୍ତି ଅଧିକାରୀ। 22ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ 5,59,390 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ସୂଚନା ଦିଆଯାଇଛି।
ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ, 30 ତାରିଖ ରାତି 11ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳିରେ ପିକ୍ ଫ୍ଲଡ଼ 8,80,000 କ୍ୟୁସେକ୍ସ, ସେଇଟା କମିକି ବର୍ତ୍ତମାନ ଆମେ ପାଉଛେ 6,50,000 କ୍ୟୁସେକ୍ସ। ଆଉ ଆମର ଗୋଟେ ବଡ଼ ବନ୍ୟାରୁ ଆମକୁ ହୀରାକୁଦ ବନ୍ଧ ରକ୍ଷା କଲା। ଆମେ ବହୁତ ଧୈର୍ଯ୍ୟର ସହିତ ହୀରାକୁଦ ବନ୍ଧର ପରିଚାଳନା କରିଛୁ, ଯେଉଁଥିପାଇଁ ଗୋଟେ ତଳମୁଣ୍ଡରେ ବଡ଼ ବନ୍ୟାକୁ ଆମେ ରୋକି ଦେଇପାରିଲେ। ଯେଉଁ ଘାଇ କଥା କହିଲେ, ଆମର ଟୋଟାଲ ମୁଁ ଯେମିତି କାଲି କହିଲି 7ଟି ଘାଇ ହେଇଛି, ତାର ଆମେ ଆକଳନ କରିକି ପଠେଇଛୁ ଏସ୍ଆର୍ସିଙ୍କୁ। ସେ ବି ଆମକୁ ପଇସା ଦେବେ ତିଆରି କରିବା ପାଇଁ। ଆମେ ଦିନେ 2 ଦିନ ଭିତରେ ସେ କାମ ବି ଆରମ୍ଭ କରିଦେବୁ। ଟେମ୍ପୋରାରୀ ରିଷ୍ଟୋରେସନ୍ ଆମେ ତାକୁ କହୁଛୁ। ତାପରେ ବନ୍ୟା ପରେ ତାର ପରମାନେଣ୍ଟ ରିଷ୍ଟୋରେସନ୍ କାର୍ଯ୍ୟ ହାତକୁ ନିଆଯିବ। ବର୍ତ୍ତମାନ ଫର୍ଦର ଫ୍ଲଡ଼କୁ ଫେସ୍ କରିବା ପାଇଁ, ଫର୍ଦର ଫ୍ଲଡ଼ରେ ଯେମିତି ଘାଇ ଆଉ କିଛି ମାନେ ପ୍ରଭାବ ନ ପକାଏ ତଳ ଅଞ୍ଚଳରେ, ତା ପାଇଁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ।
ପାଣିରେ ବୁଡ଼ିଛି ଧାଡ଼ି ଧାଡ଼ି ଘର। ଝାଟିମାଟି କାନ୍ଥ ଓଦା ହୋଇ ନଇଯାଇଥିବାରୁ ଚାଳ ଛପରକୁ ଛୁଉଁଛି ବନ୍ୟା ଜଳ। ବୁଡ଼ିଯାଇଛି ଚୁଲି। ଘର ଭିତରେ ବାହାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ବନ୍ୟା ବିପନ୍ନ।
ଆଜି ସକାଳୁ ଆଇଥିଲି, ସବୁ ଟେକାଟେକି କରିକି ସାରିଗନି।
ଖରସ୍ରୋତା ନଦୀରେ 100 ଫୁଟର ଘାଇ ହେବା ପରେ ଯାଜପୁର ବିଞ୍ଝାରପୁର ହଳଦୀଡିହ ପଞ୍ଚାୟତର ଏଭଳି ସ୍ଥିତି। ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ଏହି ବ୍ଲକର ପ୍ରାୟ 14ଟି ପଞ୍ଚାୟତର ଲୋକ।
ଏଭଳି ବିଭିନ୍ନ ଜାଗା ରହିଛି ଯେଉଁଠି ବନ୍ୟା ପାଣି ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଘର ଭିତରେ ବା ବାହାରେ ପାଣି ଏମିତି ରହିଛି ଯେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ଦଶରଥପୁର ବ୍ଲକର ଚଳିତ ବନ୍ୟା। ବୈତରଣୀ, କାଣୀ ନଦୀର ଜଳସ୍ତର ଖସିଥିଲେ ବି ତିନୋଟି ଘାଇ ଦେଇ ପଶିଥିବା ବଢ଼ି ପାଣି ଅଧିକାଂଶ ଗାଁରୁ ଛାଡ଼ିନି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଜଙ୍ଘେ ଉଚ୍ଚର ପାଣି। ଜଳବନ୍ଦୀ ହୋଇ ରହିଛନ୍ତି 19ଟି ପଞ୍ଚାୟତର 59 ଗାଁର ପ୍ରାୟ 80,000 ଲୋକ।
ଖାଇବାକୁ ବି ପାଉନୁ। ଏଇଟା ମୁଢ଼ି ଚୁଡ଼ା ଆଣିକି ଦଉଛନ୍ତି, ଶୁଖିଲା ଖାଉଛନ୍ତି। ପାଣି ପାଇପ୍ ବୁଡ଼ିଛି। ଆମେ ଭଲ ଇଏରେ ରହିଛୁ। ଛୁଆ ପିଲା ବୋତଲ ଲେଖା ପାଣିରେ ଗୋଟେ ପରିବାର ଚଳିବ?
ପାଣି ଦଉନାହାନ୍ତି।
ଭଦ୍ରକରେ ଛାଡୁଛି ବନ୍ୟା, କିନ୍ତୁ ଦେଇଯାଇଛି ଦୁଃଖ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ମିର୍ଗାହାଟକୂଳ ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ଏମାନଙ୍କ ପାଇଁ ଆବାସ ଯୋଜନା ମନା। କାନ୍ଥ ଭାଙ୍ଗିଛି, ପିଣ୍ଡା ଭାଙ୍ଗିଛି, ଚୁଲିରେ ବି ପାଣି ପଶି ଭାଙ୍ଗି ଯାଇଛି। ଫେରିବା ପରେ ସେଇ ଭଙ୍ଗା ଘରକୁ ସଜାଡ଼ି ତାରି ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ପୁଣି ସଂଘର୍ଷ କରୁଛି ଅସହାୟ ମଣିଷ।
ଏଇ ଯେଉଁ ପରିବାର ଆଜି ଯେଉଁ ଜୀବନ ବିତାଉଛନ୍ତି ଦୟନୀୟ ଅବସ୍ଥାରେ, ବର୍ଷା ମଧ୍ୟ ପୁଣି ଆଇଲାଣି, ପୁଣି ସେ ଘରର ଅବସ୍ଥା କ'ଣ ହେବ ତାର ପରିସ୍ଥିତି ଆମେ ବି କହିପାରିବାନି।
2 ଦିନ ହେଲା ଆମେ ରୋଷେଇ କରି ଖାଇପାରୁନୁ। ଅଲଗା ଲୋକ ଆମକୁ ରୋଷେଇ କରି ଦଉଛନ୍ତି। ଆଉ ଯେ ଅଲଗା ଜାଗାରେ ଆମେ ରହୁଛୁ ବି, ପାଲ ପକେଇକି ରହୁଛୁ। ଛୁଆ ପିଲା ଅଲଗା ଜାଗାରେ ରହୁଛନ୍ତି, ଆମେ ବଡ଼ ଲୋକ ପାଲ ପକେଇକି ରହୁଛୁ।
ଆଜି କ'ଣ କରୁଛନ୍ତି ଘରେ ଆସିକି?
ଆଜି ସଫା କରୁଛୁ ଟିକେ, ବାଗେଇ ଦେନେ ଆଉ 8 ଦିନ 15 ଦିନ ମାସ ପରେ ଆମେ ପୁଣି ରହିବୁ ନା ଆଉ ପର ଜାଗାରେ କେତେ ପର ବସ୍ତରେ ରହିମୁ କେତେ ଦିନ?
କେନ୍ଦ୍ରାପଡ଼ା ଜିଲ୍ଲାକୁ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ସିଷ୍ଟମରେ ବନ୍ୟା ପାଣି ପଶିଛି। ବୈତରଣୀ ଓ ଖରସ୍ରୋତା ନଦୀର ବନ୍ୟା ପାଣି ଆସି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜକନିକା ବ୍ଲକ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଘର ଭିତରେ 2 ଫୁଟର ବନ୍ୟା ଜଳ। 4 ଦିନ ହେବ ଭୋକ ଉପାସରେ କଟୁଛି ଜୀବନ। ରାତି ହେଲେ ସାପ କୁମ୍ଭୀର ଭୟ। ପଟ୍ଟାମୁଣ୍ଡାଇ ରାଜନଗରର ବହୁ ଗାଁରେ ପଶିଛି ବ୍ରାହ୍ମଣୀ ନଦୀର ପାଣି। ସେପଟେ ଗରଦପୁର, ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ାର ବହୁ ଗାଁକୁ ଜଳାର୍ଣ୍ଣବ କରିଛି ମହାନଦୀ, ଚିତ୍ରୋତ୍ପଳା, ଲୁଣା ନଦୀର ପାଣି।
ଆମେ ତ ଖାଇବାକୁ ପାଉନା କି ରାନ୍ଧି ବାଢ଼ି ମୁଣ୍ଡେ ଖାଇପାରୁନା, ଆମେ ରହିବୁ କେମିତି? ଆମ ଛୁଆ ପିଲାଙ୍କୁ ତ ଜର ସର୍ଦ ଥଣ୍ଡାର ପାଣିର ଘାଟି ହେଇକିନି ସିଏ ରହିବେ। ମେଡ଼ିକାଲ ଯିବାକୁ ବି ନାହିଁ ଡଙ୍ଗା କାଠ।
ମୁଣ୍ଡଳି ଦେଇ ପ୍ରବାହିତ ବନ୍ୟା ଜଳ ତଳମୁଣ୍ଡରେ ପହଞ୍ଚିବା ପରେ ଫୁଲିଛି କୁଶଭଦ୍ରା, ଦେବୀ, ଦୟା ଏବଂ ଏହାର ଶାଖା ନଦୀ। ଫଳରେ ପୁରୀ ଜିଲ୍ଲାର କଣାସ, ନିମାପଡ଼ା, ଗୋପର ବହୁ ଗାଁରେ ବଢ଼ି ଆସିଛି ପାଣି। ମହାନଦୀରେ ଆହୁରି ପାଣି ଆସୁଥିବାରୁ ଲୋକ ଚିନ୍ତାରେ ପଡ଼ିଛନ୍ତି।
ସମସ୍ୟା ଅଛି, ପାଣି ବୁଡ଼ି ଯାଉଛି, ନଳ ପାଣି ବୁଡ଼ି ଯାଉଛି। ଯଦି ଆମକୁ ପଠେଇବେ, ଟାଙ୍କି ପାଣି ପଠେଇବେ, ତାହେଲେ ଆମେ ପାଇବୁ, ନହେଲେ ପାଇପାରିବୁନି। ଏ ପାଣି ପିଇଲେ ଜ୍ୱର, ବେମାର, ଝାଡ଼ା ରୋଗ ସବୁ ହେବ।
ମହାନଦୀ ଓ ଦେବୀ ନଦୀରେ ବନ୍ୟାରେ ପ୍ରଭାବିତ ଜଗତସିଂହପୁର ଜିଲ୍ଲାର କେତେକ ଅଞ୍ଚଳରେ ବନ୍ୟା ଜଳସ୍ତର କମୁଛି। ହେଲେ ବନ୍ୟାରେ ପ୍ରଭାବିତ ଗାଁଗୁଡ଼ିକ ଏବେ ବି ପାଣି ଘେରରେ। ଫଳରେ ବନ୍ୟା ବିପନ୍ନ ନିଜ ନିଜର ଘରକୁ ଯାଇପାରୁନାହାନ୍ତି। ଖୋର୍ଦ୍ଧାରେ ରାଜୁଆରେ ଜଳସ୍ତର ବଢ଼ିବା ପରେ ସୃଷ୍ଟି ହୋଇଛି ସମାନ ସ୍ଥିତି। Bureau report, Kanak news.
ବନ୍ୟା ବେଳେ ପାନୀୟ ଜଳ ସଙ୍କଟ, ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ବଢ଼ି ପାଣି ଆସି ଗାଁ ଗଣ୍ଡାରେ ପଶିଛି, ଘରଦ୍ୱାରରେ ଲହଡ଼ି ଭାଙ୍ଗୁଛି, ଚାରିଆଡ଼େ ଖାଲି ପାଣି ଆଉ ପାଣି, କିନ୍ତୁ ପିଇବା ପାଇଁ ଭଲ ପାଣି ନାହିଁ। ବନ୍ୟା ପାଣିରେ ନଳକୂପ, କୂଅ, ଟ୍ୟାପ୍ ବୁଡ଼ି ରହିଥିବାରୁ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଛନ୍ତି ପ୍ରଭାବିତ। ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଯାଜପୁର ଦଶରଥପୁରରେ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ବନ୍ୟା ଜଳ ଭିତରେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଗରା, ମାଠିଆ, ବାଲ୍ଟି ଧରି ଟିକେ ଉଚ୍ଚା ସ୍ଥାନରେ ଥିବା ନଳକୂପରୁ ପାଣି ନେବାକୁ ଧାଡ଼ି ଲଗାଇଛନ୍ତି।
ଚୁଡ଼ା ମୁଢ଼ି ଟିକେ ଦଉଛନ୍ତି, ସେ ଖାଇ ପାଣି ତ ଗୋଟେ ଦେଲା ସେ ହବ, ଗୋଟେ ପାଣି ବୋଟଲ ଦେଇ ଦଉଛନ୍ତି, ସେ ହବ ନା? ପାଣି ଫାଣି ନାହିଁ, କଣ କରିବା ଅବସ୍ଥାରେ ରହୁଛୁ।
ପୁରୀ ଜିଲ୍ଲା କଣାସରୁ ମଧ୍ୟ ଆସିଛି ସମାନ ଦୃଶ୍ୟ। ଦୟାନଦୀ ବନ୍ଧ ଡେଇଁ ବହୁ ଗାଁ ଭିତରେ ପାଣି ପଶିଛି, ଏମିତିକି ଘରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। କେବଳ ବାଲିପାଟଣା, ବଗିପଡ଼ା, ଦୋକନ୍ଦା, ବୈଦ୍ୟନାଥପାଟଣା, ବଡ଼ାସ ପ୍ରାୟ ସବୁ ଗାଁରେ ପାଣିରେ ବୁଡ଼ିଲାଣି ନଳକୂପ। ପାଣି ଟ୍ୟାପ୍ ବି ବୁଡ଼ି ରହିଛି। ଫଳରେ ପିଇବା ପାଣି ମୁନ୍ଦେ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସରକାର ଟ୍ୟାଙ୍କର ସହାୟତାରେ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ।
ବର୍ତ୍ତମାନ ପାଣି ପାଇଁ, ପିଇବା ପାଣି ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ଯାହାକି ଏଠୁ ଆମର ମାର୍କେଟଟା ଅଛି 2 କିଲୋମିଟର। ଯାହାର ଯେମିତି କିଏ ସାଇକେଲରେ, କିଏ ବାଇକ୍ରେ ପାଣି ବାଲ୍ଟିରେ ଆଣିକିରି 2 ଦିନ ହେଲାଣି ପିଉଥିଲେ। ବର୍ତ୍ତମାନ ଆଜି ଗୋଟିଏ ଟ୍ରାକ୍ଟର ଆସିଥିଲା ଟ୍ୟାଙ୍କର ପାଣି।
ଆଜ୍ଞା, ପିଇବା ପାଣିର ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ପ୍ରଶାସନ ପଠାଇ ନାହାନ୍ତି। ମାନେ ଯେହେତୁ ଆମର କଳ ବୁଡ଼ିଯିବ, ପାଣି ବଢ଼ି ଚାଲିଛି, ବଢ଼ିଯିବାକୁ ଲୋକଙ୍କୁ ପିଇବା ପାଇଁ ଟିକେ ଅସୁବିଧା ହେଉଛି। ପାଣି ଟ୍ୟାଙ୍କର ପ୍ରଶାସନକୁ କହିବାକୁ ପଡ଼ିବ, ଯେମିତି ହେଲେ ପଠେଇଲେ ଲୋକମାନେ କିଛିଟା ଚଳପ୍ରଚଳ କରିବେ। ଇଏ ପିଲାମାନେ, ଗରିବ ଲୋକମାନେ କୁଆଡ଼େ ଯିବେ ଏତେ ପାଣି ହେଲେ ଅଘଟଣ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ୟା ପ୍ରଭାବିତ ଅଞ୍ଚଳରେ ମଧ୍ୟ ସମାନ ଦଶା ଭୋଗୁଛନ୍ତି ଲୋକେ। ନଗଡ଼ ଗାଁର ଦୃଶ୍ୟକୁ ଦେଖନ୍ତୁ। ବ୍ରାହ୍ମଣୀ ପାଣି ମାଡ଼ି ଆସିବାରୁ ବୁଡ଼ି ଯାଇଛି ପୁରା ଗାଁ। ନଳକୂପ, ଟ୍ୟାପ୍ ତା ଭିତରେ ବି ବୁଡ଼ି ରହିଛି, ଯାହାଫଳରେ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ପ୍ରଭାବିତ।
ପିଇବା ପାଣିଟା ହେଉଛି ମେନ୍। ପିଇବା ପାଣି ପାଇଁ ଯାଇପାରୁନାହାନ୍ତି କେଉଁଠି। ଆମର ବସୁଧା ଯେଉଁ ଟାଙ୍କି ଅଛି, ସେ ପର୍ଯ୍ୟନ୍ତ ଯାଇପାରୁନି, ବେକେ ପାଣି ଯେଉଁ। ତେଣୁ ଏଇସବୁ ଅସୁବିଧାରେ ଅଛି।
କେବଳ ଏ ତିନୋଟି ଅଞ୍ଚଳର ନୁହେଁ, ପାଣି ମାଡ଼ି ଯାଇଥିବା ସବୁ ଗାଁର ଅବସ୍ଥା ସମାନ। ଏହିସବୁ ଗାଁରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ମନୋଜଙ୍କ ସହିତ କଣାସରୁ ଅତୁଲ୍ୟ ବାଉତ, ଦଶରଥପୁରରୁ ଚନ୍ଦ୍ରଶେଖର ଦାସ ଏବଂ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ଧୋଇନେଲା ଧାନ ଚାଷ, ସଢ଼ିଲାଣି ତଳି, ଉଜୁଡ଼ିଲାଣି ଭାତ ଥାଳି। ବନ୍ୟା ଉଜାଡ଼ି ଦେଇଛି ଚାଷୀର ବର୍ଷକର ଫସଲ। କେଉଁଠି ଜମିରୁ ଏଯାଏ ଛାଡ଼ିନି ପାଣି, ପୁଣି କେଉଁଠି ଫସଲ ଉପରେ ମାଡ଼ି ଯାଇଛି କାଦୁଅ ଓ ବାଲି। କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ସୁବର୍ଣ୍ଣପୁର ଓ ନବରଙ୍ଗପୁର ଜିଲ୍ଲାରୁ ଆସିଛି ବ୍ୟାପକ ଫସଲ ହାନିର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚାଷ ଜମିରେ ଏବେ ବି ଅଣ୍ଟାଏ ଉଚ୍ଚର ପାଣି। ସ୍ଥିତି ଏମିତି ଯେ କ୍ଷେତରେ ଡଙ୍ଗା ଚାଲୁଛି, କ୍ଷେତକୁ ପହଁରି ପହଁରି ଯାଉଛି ଚାଷୀ। ଆଖି ଆଗରେ ହଜାର ହଜାର ହେକ୍ଟର ଜମିର ଧାନ ଚାଷ ନଷ୍ଟ ହୋଇଥିବା ଦେଖି ଚାଷୀ ଚିନ୍ତା ବଢ଼ିଛି। ଖୋର୍ଦ୍ଧା ଜିଲ୍ଲା ମାନପୁର ଅଞ୍ଚଳରେ ଚାଷ ଜମି ଉପରେ ମାଡ଼ିଯାଇଛି ବନ୍ୟା ପାଣି। ସେପଟେ ସୁବର୍ଣ୍ଣପୁରରେ ସ୍ଥିତି ଆହୁରି ସାଂଘାତିକ। ଜମିରୁ ପାଣି ଛାଡ଼ିଯାଇଛି, ହେଲେ ଫସଲ ଉପରେ କାଦୁଅ ବାଲି ମାଡ଼ିଯାଇ ଶହ ଶହ ହେକ୍ଟର ଜମିର ଚାଷ ଉଜାଡ଼ି ଦେଇଛି। ନବରଙ୍ଗପୁର ଜିଲ୍ଲାରେ ଶହ ଶହ ଏକର ଜମିର ଚାଷରେ ବାଲି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି।
ବି ଭାଙ୍ଗି ଯାଇଛି ସବୁ, ସେ ତଳା ଫଳା ସବୁ ଏମିତି ନଷ୍ଟ, ପାଣି ବୁଡ଼ିଏ ଘର ଦ୍ୱାର ସବୁ ପଶିଯାଇଛି। ଆମେ ଡଙ୍ଗା ନେଇକି ସବୁ କାରବାର କରୁଛୁ।
ପୁରା 15-20 ଏକର ଜମି ପୁରା କ୍ଷତି ହେଇଯାଇଛେ। ଆର୍ ତାରପରେ କାଁ ହଉଛି କି ମାଟି ପୁରା ପାଟି ହେଇଛେ ଆର୍ ପୁରା ରୁଆ ଜମି ସବୁ ସମତଳ ହେଇଯାଇଛେ। ଏବେ ଆଜି 5-6 ଦିନ ହେଇଗଲାଣି, ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ।
ପ୍ରତ୍ୟେକ କିଆରରୁ ଅଧା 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 କରିକିନା ସବୁ ଧୋଇ ଯାଇଛି। ତଳି ଯାହା ମରା ହେଇଥିଲା ତଳି ବି ଉପୁଡ଼ି ପଳେଇଛି, ତଳି ରୁଇଲା ତଳି ବି ପଳେଇଛି। ତେଣୁ ଆମକୁ ଏବେ ଆଉ ଲଗେଇଲା ଭଳିଆ ବି ଚାନ୍ସ ଦିଶୁନାହିଁ। ଆମକୁ ବହୁତ ଅସୁବିଧା ହେବ ଋଣ ସୁଝିବା ପାଇଁ।
ବନ୍ୟା ଆଣିଦେଲା ଚାଷୀ ଆଖିରେ ଲୁହ, ଉଜୁଡ଼ିଗଲା ଶହ ଶହ ଏକର ପରିବା ଚାଷ।
କାଦୁଅ ସରସର ପରିବା କ୍ଷେତ। ପରିବା ଚାଷ ନଷ୍ଟ ହୋଇଥିବା ଦେଖିଲେ ଚାଷୀ ଆଖିରେ ଲୁହ ଜକେଇ ଆସୁଛି। ଖରସ୍ରୋତା ନଦୀର ବନ୍ୟା ପାଣି ମାଡ଼ି ଆସିବାରୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ବରୀ ବ୍ଲକରେ ବି ସମାନ ସ୍ଥିତି। ବ୍ରାହ୍ମଣୀ ନଦୀର ପାଣି ମାଡ଼ି ଆସିବାରୁ ଧୋଇଯାଇଛି ପରିବା କ୍ଷେତ। ଏବେ ପାଣିରେ ଭାସୁଛି ପରିବା ଫସଲ। ସେପଟେ ଜଗତସିଂହପୁର ନାଉଗାଁ ବ୍ଲକରେ ଶହ ଶହ ଏକରର ପନିପରିବା ବିଲରେ ପାଣି ପଶିଯିବାରୁ ସବୁ ନଷ୍ଟ ହୋଇଯାଇଛି। ଚାଷୀ କଖାରୁ ତୋଳି ଖୁବ୍ କମ୍ ଦାମରେ ବିକ୍ରି କରିଦେଉଛନ୍ତି।
ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି ଏଇରକମ ପନିପରିବା ଚାଷ କରିକି ଆମର ଏ ଧୋଇଆ ଦେଶ ଆମେ ଚଳୁ ଏଇଭଳିଆ। ଆଉ କ'ଣ କରିବୁ? ଆଉ ବନ୍ୟା ହେଇଗଲା, ଏଇ ବିଲରୁ ଆସିକି ଏଇ ବସିକି ମୁଣ୍ଡରେ ହାତ ଦେଇକି ବସିବା କଥା, ଆଉ ଛୁଆ ଚଳିବେ କେମିତି?
ଦୁଃଖ ଦେଇଗଲା, ସବୁ ନଷ୍ଟ ହେଇଗଲା। ଆମେ କେମିତି କାକୁଡ଼ି, ଭଣ୍ଡା, ପୋଟଳ, ଝୁଡ଼ୁଙ୍ଗ, କଲରା ସବୁ ନଷ୍ଟ ହେଇଗଲା। ଆମେ କେମିତି ଚଳିମୁ ଆଜ୍ଞା?
କଖାରୁ, ବାଇଗଣ, ଟମାଟୋ ସବୁ ଯେତେ ଯାହା ପନିପରିବା ସବୁ ନଷ୍ଟ, କିଛି ନାହିଁ ଆଉ। ଏବେ ତ ଆତ୍ମହତ୍ୟା କରିବା, କ'ଣ କରିବି?
ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟା ଚାଷୀଙ୍କ ହାତରୁ ବର୍ଷକର ଭାତ ଥାଳିକୁ ଛଡ଼ାଇ ନେଇଛି। Bureau report, Kanak news.
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଶମାର୍ଗରୁ ରାଜ୍ୟର 5ଟି ଜିଲ୍ଲାର 12ଟିରୁ ଅଧିକ ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଜପୁର ଜିଲ୍ଲାର ଦଶରଥପୁର, ବରୀ, ବିଞ୍ଝାରପୁର, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଏବଂ ଚାନ୍ଦବାଲି, ବାଲେଶ୍ୱର ଜିଲ୍ଲାର ସୋର, ରେମୁଣା ଓ ବାଲେଶ୍ୱର ସଦର ଅଞ୍ଚଳର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି, ଉଦଳା ଏବଂ କପ୍ତିପଦାର କିଛି ପ୍ରଭାବିତ ଅଂଶ ଏବଂ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଅଞ୍ଚଳର ଅନେକ ଗାଁ ପାଣି ଘେରରେ ରହିଛି। ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ଆସନ୍ତା 2 ଦିନ ଭିତରେ ବନ୍ୟା ପାଣି ଛାଡ଼ିଯିବାର ସମ୍ଭାବନା ଅଛି। ଏଥିସହ ବନ୍ୟା ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆକଳନ ପରେ ତୁରନ୍ତ କୃଷି ଏବଂ ଘରଭଙ୍ଗା ଇତ୍ୟାଦି କ୍ଷେତ୍ରରେ ସହାୟତା ପ୍ୟାକେଜ ଦିଆଯିବ। ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରୀ ଜିଲ୍ଲାର ବନ୍ୟା ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଚଳିତ ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରଭାବିତ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାମରେ 17ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 129ଟି ଅଗ୍ନିଶମ ଓ ଜରୁରୀ ଟିମ୍ ସାମିଲ ଅଛନ୍ତି। 700ଟି ଆଶ୍ରୟସ୍ଥଳ, ରିଲିଫ୍ କ୍ୟାମ୍ପରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ରହିବା, ଶୁଖିଲା ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା, ପିଇବା ପାଣି ଓ ଡାକ୍ତରୀ ସେବାର ବ୍ୟବସ୍ଥା ହୋଇଛି। ସମସ୍ତ ଜିଲ୍ଲାଗୁଡ଼ିକରେ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ସ୍ତରରେ ରିଲିଫ୍ ଓ ପୁନରୁଦ୍ଧାର କାମର ତଦାରଖ କରୁଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାମ ପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ 26 କୋଟି ଟଙ୍କା ପ୍ରଦାନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ 2,69,000 ଲୋକଙ୍କୁ ଆମେ ସେମାନଙ୍କୁ ଏଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିଛନ୍ତି। ଏମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିବା 17ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା। ପ୍ରାୟ 700ଟି ଆଶ୍ରୟସ୍ଥଳ, ରିଲିଫ୍ କ୍ୟାମ୍ପରେ ସେମାନଙ୍କର ପାଇଁ ରହିବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା।
ଜୁଲାଇରେ ଭସେଇଲା, ଅଗଷ୍ଟରେ ଶୁଖେଇବ। ଦୁର୍ବଳ ହେବ ମୌସୁମୀ, ବଢ଼ିବ ତାତି। ଜୁନ୍ରେ ବର୍ଷାର ଅଭାବ ଦେଖିଥିଲା ଦେଶ, କିନ୍ତୁ ଜୁଲାଇରେ ବଦଳି ଯାଇଥିଲା ପାଗର ଚିତ୍ର। ମନଇଚ୍ଛା ବର୍ଷିଥିଲା ମୌସୁମୀ। ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ହେଲେ ଅଗଷ୍ଟରେ ପୁଣି ବଦଳିବ ମୌସୁମୀର ମିଜାଜ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ କହୁଛି, ଅଗଷ୍ଟରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଲନିନୋର ପ୍ରଭାବରେ ମୌସୁମୀ ଦୁର୍ବଳ ହେବା ସହିତ ତାତି ମଧ୍ୟ ବଢ଼ିବ। ବିଶେଷ କରି ପଶ୍ଚିମ ଭାରତ ଅଧିକ ପ୍ରଭାବିତ ହୋଇପାରେ। ଅଗଷ୍ଟରେ ବର୍ଷା ଦୀର୍ଘକାଳୀନ ହାରର ମାତ୍ର 94% କିମ୍ବା ତାଠାରୁ କମ୍ ରହିପାରେ।
ଯଦି ଚଳିତ ବର୍ଷ ଯଦି ଦେଖିବେ, ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ଏବଂ ଅଗଷ୍ଟର ଯେଉଁ ପୂର୍ବାନୁମାନ ରହିଛି, ଯଦିଓ ଆପଣ ଯଦି ଆଇଏମ୍ଡିର ପୂର୍ବାନୁମାନ ଦେଖିବେ, ବହୁତ ପ୍ରମିସିଂ ଲାଗୁନି, ଅର୍ଥାତ୍ ବେଶୀ ବର୍ଷାର ସମ୍ଭାବନା ଦେଖାଉନାହାନ୍ତି। କିନ୍ତୁ ଫିର୍ ବି ଆମେ କହିପାରିବା ଅଗଷ୍ଟର ଯେଉଁ ଫାଷ୍ଟ 15 ଦିନ ଅଛି, ଅର୍ଥାତ୍ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ।
ଅଗଷ୍ଟ ସହିତ ଆରମ୍ଭ ହୋଇଛି ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟ।
ଆଇଏମ୍ଡି କହିଛି, ଅଗଷ୍ଟ ଏବଂ ସେପ୍ଟେମ୍ବରରେ ମଧ୍ୟ ମୌସୁମୀ ସ୍ୱାଭାବିକଠାରୁ ଦୁର୍ବଳ ରହିବ। ଏହା ପଛରେ ରହିଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲ୍ନିନୋ। ବର୍ତ୍ତମାନ ମଡରେଟ୍ ଏଲ୍ନିନୋ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଥିବାରୁ ସେପ୍ଟେମ୍ବର ସୁଦ୍ଧା ଏହାର ପ୍ରଭାବ ବଢ଼ିପାରେ, ଆଉ ତାହାର ସିଧାସଳଖ ପ୍ରଭାବ ପଡ଼ିବ ମୌସୁମୀ ବର୍ଷା ଉପରେ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ସାଧାରଣଠାରୁ ଅଧିକ ରହିବାର ସମ୍ଭାବନା ଅଛି। ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ସାଧାରଣ ତାପମାତ୍ରା ରହିପାରେ। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବହୁ ଅଞ୍ଚଳରେ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଧିକ।
अगले 24 घंटों के दौरान ओडिशा के ऊपर कुछ स्थानों पर हल्की से मध्यम बारिश होने की संभावना है। थंडरस्टॉर्म लाइटनिंग चेतावनी दिया गया है। मयूरभंज, केंदुझार, सुंदरगढ़, अनुगुल, ढेंकनाल, कोस्टल ओडिशा के डिस्ट्रिक्ट्स और रायगढ़, कालाहांडी, नवरंगपुर, कोरापुट और मलकानगिरी डिस्ट्रिक्ट्स के एक दो स्थानों पर।
ବର୍ଷା କମିଲେ ବଢ଼ିବ ତାତି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଅଗଷ୍ଟରେ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବ। ଓଡ଼ିଶା ସମେତ ପୂର୍ବ ଭାରତରେ ତାତି ଏବଂ ଗୁଳୁଗୁଳି ବଢ଼ିପାରେ। ଏହାର ପ୍ରଭାବ କୃଷି, ଜଳଭଣ୍ଡାର ଏବଂ ଖରିଫ ଫସଲ ଉପରେ ପଡ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭତ୍ତା ପରେ ଚାଉଳ ପାଳି, ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ। ପୁଣି ସଫ୍ଟୱେର ବିଭ୍ରାଟ ଅଭିଯୋଗ। ଭତ୍ତା ପାଇଁ କିଭଳି ହଜାର ହଜାର ବୃଦ୍ଧ ବୃଦ୍ଧା ମାସ ମାସ ଧରି ହନ୍ତସନ୍ତ ହେଉଥିଲେ, ସେ କଥା ମନରୁ ନ ଯାଉଣୁ ଏବେ ଚାଉଳ ପାଇଁ ହନ୍ତସନ୍ତ ଗରିବ ଗୁରୁବା। ପିଡିଏସ୍ ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ। ଯୋଗାଣ ବିଭାଗରେ ସ୍ମାର୍ଟ ପିଡିଏସ୍ ସଫ୍ଟୱେର ବିଭ୍ରାଟ ପାଇଁ ହିତାଧିକାରୀ ଚାଉଳ ପାଉନଥିବା ଅଭିଯୋଗ ହୋଇଛି। ଆଉ ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରୁ ଆସିଛି ସମାନ ଅଭିଯୋଗ। ଢେଙ୍କାନାଳରେ ଜୁଲାଇ ମାସରେ ପ୍ରାୟ 40% ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ରହିଛନ୍ତି। ଆଜିକାଲି କହି ଦିନ ଗଡ଼େଇ ଚାଲିଛନ୍ତି ଡିଲର। ମ୍ୟୁନିସିପାଲିଟି ଅଫିସ ଏବଂ ଯୋଗାଣ ବିଭାଗକୁ ଯାଇ ବୁଝ ବୋଲି ହିତାଧିକାରୀଙ୍କୁ କୁହାଯାଉଛି।
ଆମେ ଆଗରୁ ଠିକ୍ଠାକ୍ରେ ପାଉଥିଲୁ 35 କେଜିଆ ଚାଉଳ, ଅନ୍ତର୍ଜାତୀୟ ଚାଉଳଟା। ଆଉ ଜୁଲାଇ ମାସଠୁ ଆଜ୍ଞା ଆମେ ମାନେ ଯାଇ ଯାଇ ଆମ ଠେଙ୍ଗି ଛିଡ଼ିଗଲାଣି, କିନ୍ତୁ ଚାଉଳ ଦେବାର ନାହିଁ। ଆମ ଡିଲର କହୁଛି ଆସିନି, ଆସିବ, ଆଜି ଆ, କାଲି ଆ, ପରଦିନ ଆ, ଏମିତି ସେ ଚଲେଇଛି।
ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିତାଧିକାରୀ ଯେଉଁ ମାସର ଚାଉଳ ପାଇବେ, ତାର ଗୋଟିଏ ମାସ ପୂର୍ବରୁ ଚାଉଳ ଉଠାଇବେ। ସେହି ହିସାବରେ ଜୁଲାଇ ମାସର ଚାଉଳ ଜୁନ୍ ମାସରୁ ଦିଆଯିବା କଥା। କିନ୍ତୁ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ମିଳିନାହିଁ ଜୁଲାଇର ଚାଉଳ। ଭତ୍ତା ବେଳେ ଯେମିତି ସଫ୍ଟୱେର ବିଭ୍ରାଟ ହୋଇଥିଲା, ଏବେ ଯୋଗାଣ ବିଭାଗରେ ସେଭଳି ସଫ୍ଟୱେର ବିଭ୍ରାଟ ହୋଇଛି। କିନ୍ତୁ ଅଭିଯୋଗକୁ ଖଣ୍ଡନ କରି ଚାଉଳ ମିଳିବାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜାଗାକୁ ଦିଆହେଇଛି ଚାଉଳ। ମୁଁ ମୋ ହଁ, ସଫ୍ଟୱେୟାର କାମ ସଦାବେଳେ ଚାଲିଛି ଆଉ ସଫ୍ଟୱେୟାର କାମ ଅପ୍ ଟୁ ଡେଟ୍ ଆମର ଅଛି, ଆମର ଖରାପ ନାହିଁ, ଚାଉଳ ଦିଆ ଚାଲିଛି।
ସ୍ମାର୍ଟ ପିଡିଏସ୍ ପାଇଁ ଜୁଲାଇ ମାସର 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଗଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍। କିନ୍ତୁ 27 ତାରିଖ ପରେ ମଧ୍ୟ ଯେଉଁ ସ୍ମାର୍ଟ ପିଡିଏସ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେ ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ସ୍ମାର୍ଟ ପିଡିଏସ୍ ବିଷୟରେ ଖୁଚୁରା ବିକ୍ରେତାମାନେ ସେ ବିଷୟରେ ଅବଗତ ହେବା ନିହାତି ଦରକାର, ଯେଉଁଟାକି କୌଣସି ପ୍ରକାର ଟ୍ରେନିଂ ତାଙ୍କୁ ଦିଆଯାଉ ନାହିଁ।
ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ହିତାଧିକାରୀଙ୍କୁ ରାସନ ଚାଉଳ ନ ମିଳିବା ଦୁର୍ଭାଗ୍ୟଜନକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତା 3 ମାସ ଭିତରେ ହେବ ମହାନଦୀ ଜଳ ବିବାଦର ସମାଧାନ। ଦିଲ୍ଲୀରେ ହୋଇଥିବା ବୈଠକ ଉପରେ ପ୍ରତିକ୍ରିୟା ରଖି ଆଜି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଏବଂ ଲୋକଙ୍କ ଅଧିକାର ଉପରେ ଆଲୋଚନା କରାଯାଇଛି। ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ ଟିମ୍ ଗଠନ ହେବ। 3 ମାସ ଭିତରେ ସମାଧାନ ପାଇଁ ଉଦ୍ୟମ କରାଯିବ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ସ୍ୱାର୍ଥକୁ ଲକ୍ଷ୍ୟ ରଖି ନିଷ୍ପତ୍ତି ନିଆଯିବ। ଆସନ୍ତା ଦୀପାବଳି ଉତ୍ସବ ପୂର୍ବରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଭଲ ସମ୍ବାଦ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେଣ୍ଟ୍ରାଲ ୱାଟର କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟେକ୍ନିକାଲ ଟିମ୍ ଗଠନ କରାଯାଉଛି ଏବଂ ସେ ଟେକ୍ନିକାଲ ଟିମ୍ ଆସନ୍ତା 3 ମାସ ମଧ୍ୟରେ ଇଏ ଟାଇମ୍ ଟୁ ଟାଇମ୍ ସେମାନେ ଅଫିସିଆଲି ବସିବେ, ଆଲୋଚନା କରିବେ।
ଏବଂ ଯେଉଁଥିରେ କି ଏ 3 ମାସ ମଧ୍ୟରେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲରେ ତାଙ୍କର ରିପୋର୍ଟକୁ ମଧ୍ୟ ସେମାନେ ଉପସ୍ଥାପନା କରିବେ। ଆଲୋଚନାରେ ମତ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ଯେଉଁ ଆଲୋଚନା ହେବ, ଯେଉଁ ନିଷ୍କର୍ଷ ବାହାରିବ, ସେଥିରେ ଉଭୟ ରାଜ୍ୟର ସ୍ୱାର୍ଥକୁ ରଖିକିରି ସମାଧାନ କରିବାର ସୂତ୍ର ବାହାର କରାଯାଉ।
ମହାନଦୀ ଜଳ ବିବାଦ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ 10ଟି ପ୍ରଶ୍ନ ପଚାରିଛି। ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ରାଜ୍ୟର 16 ଜିଲ୍ଲା ଏହା ଉପରେ ଭରସା କରନ୍ତି। ହେଲେ ମହାନଦୀର ରକ୍ଷା ପାଇଁ ବିଜେପି ସରକାର କେମିତି କାମ କରୁଛି ତାହା ସ୍ପଷ୍ଟ ହେଉନି। ବୈଠକରେ କ'ଣ ଆଲୋଚନା ହେଲା, ସରକାର କାହିଁକି ତାହା ସାର୍ବଜନୀନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଜବାବରେ ବିଜେପି କହିଛି, ବିଜେଡି ସରକାର ମହାନଦୀ ବିବାଦର ସମାଧାନ ପାଇଁ କିଛି କରିନଥିଲେ।
ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କଣ ଏକ ଲୁକାୟିତ ଘଟଣା? ଏହାକୁ କଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କଣ ସାର୍ବଜନୀନ ହବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଅଛି ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ।
ଯଦି ଦୀର୍ଘ ଦିନ ଭିତରେ ମହାନଦୀର ପାଣିକୁ ସଂରକ୍ଷଣ କରିକି ରଖିବା ପାଇଁ କିଛି କରିପାରିଲ ନାହିଁ, ମହାନଦୀର ସମସ୍ୟାକୁ ସମାଧାନ ନ କରିକିରି ଟ୍ରିବ୍ୟୁନାଲକୁ ଦେଇକରି ସବୁ କାମକୁ ବନ୍ଦ ରଖେଇଲ ଏବଂ ଟ୍ରିବ୍ୟୁନାଲକୁ ତଥ୍ୟ ବି ଦେଲ ନାହିଁ, ଆଜି ଅଧିକାର କୋଉଠି ଅଛି ପ୍ରଶ୍ନ ପଚାରିବା ପାଇଁ ବିଜୁ ଜନତା ଦଳର?